ଭାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଆମ ଗାଁର ଦକ୍ଷିଣ ଖଣ୍ଡ ଭୋଳ ମନ୍ଦିରରେ। ତ ଆଜି ଯେହେତୁ ଏତେ ବଡ଼ ପବିତ୍ରର ଦିନ, ଆଜି ସେଇ ମନ୍ଦିର ପରିବେଶକୁ ଆପଣଙ୍କୁ ମୁଁ ନେବି, ଦେଖେଇବି ଦକ୍ଷିଣ ଖଣ୍ଡ ଭୋଳ ପାତାଳଫୁଟା ମହାଦେବ ତ କେଉଁଭଳି ଭାବରେ ଆବିର୍ଭାବ ହେଇଥିଲେ ଆଉ କି ସୁନ୍ଦର ପରିବେଶ। ଯେହେତୁ ଆମ ଗ୍ରାମର ଇଏ ମହାଦେବ ମନ୍ଦିର, କାହୁଁ ଦୂରରୁ ଭକ୍ତମାନେ ଏଠାକୁ ଆସିଥାନ୍ତି। ତ ଇଏ ହେଉଛି ସମ୍ପୂର୍ଣ୍ଣ ନିଆରା ଆଜ୍ଞା, କାହିଁକିନା କାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ସେ ଅବସରରେ ଅନେକ ଭକ୍ତ ଏଠାକୁ ଆସିଥାନ୍ତି। ଆମେ ଚାଲନ୍ତୁ ମନ୍ଦିର ପରିସର ଭିତରକୁ ଯିବା ଏବଂ ଆପଣଙ୍କୁ ମନ୍ଦିରର ସମସ୍ତ ତଥ୍ୟ ପ୍ରକାଶ କରିବା। ଆମେ ଆସି ପହଞ୍ଚିଥିଲୁ ଏଇ ଦକ୍ଷିଣ ଖଣ୍ଡ ଭୋଳ ମହାଦେବ ମନ୍ଦିର। ଆପଣ ଦେଖୁଛନ୍ତି ସେଇ ପ୍ରାଙ୍ଗଣ କେଉଁଭଳି ଭାବରେ ଭକ୍ତ ଆଜି ଆସିଛନ୍ତି, କେଉଁଭଳି ଭାବରେ ଏ ପରିବେଶ ସୁନ୍ଦରମୟ ଚନ୍ଦନମୟ ପରିବେଶ। ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗୁଛି, କାହିଁକିନା ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ଇଏ ଧର୍ମର ମାସ କାର୍ତ୍ତିକ ବ୍ରତ ରଖିଛନ୍ତି ବହୁତ ଭକ୍ତମାନେ, ମାଆମାନେ ଆମର ବହୁ ଦୂରରୁ ଆସିଛନ୍ତି। ବହୁତ ଭକ୍ତ ଏଠାରେ ସମାଗମ ହେଇଥାନ୍ତି। ପ୍ରତିବର୍ଷ ଆଜ୍ଞା ଏହା ପାଳନ କରାଯାଇଥାଏ। ଯେହେତୁ ଜଙ୍ଗି ବର୍ଷା ଆଗକୁ ଅଛି, ଇଏ ସେଥିପାଇଁ ଇଏ ପୁଣ୍ୟର ମାସ ଭାବରେ ବିବେଚନା କରାଯାଏ। ଆମେ ସେଇ ପ୍ରାଙ୍ଗଣରେ ଅଛୁ। ଇଏ ହେଉଛି ସେଇ ଦକ୍ଷିଣ ଖଣ୍ଡ ଭୋଳ ମନ୍ଦିରର ପ୍ରାଙ୍ଗଣ, ଯାହାକି ପାତାଳଫୁଟ ନାମରେ ପରିଚିତ। ଆପଣ ସେଇ ଭିଜୁଆଲକୁ ଦେଖୁଛନ୍ତି ମୋ ଚ୍ୟାନେଲ ମାଧ୍ୟମରେ। ଆପଣ ଦେଖନ୍ତୁ କେଉଁଭଳି ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି, ମାଆମାନେ ଆସିଛନ୍ତି, ଏ ପୂଜାର୍ଚ୍ଚନା କରୁଛନ୍ତି ବାବା ଭୋଳାଶଙ୍କରଙ୍କ ପାଖରେ, ମହାଦେବଙ୍କ ପାଖରେ। ଇଏ ସେଇ ପ୍ରାଙ୍ଗଣର ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି। ମନ୍ଦିର ଭିତର ପରିସରକୁ ଯିବା, ଆମେ ଦେଖେଇବା ଯେ ଭଗବାନଙ୍କର ଯେଉଁ ଆଜି ଯେଉଁ ବାବାଙ୍କର ଯେଉଁ ଭେଷ, ବାବାଙ୍କର ଯେଉଁ ରୂପ, କି ସୁନ୍ଦରମୟ କି ଚନ୍ଦନମୟ। ଆପଣ ଦେଖୁଛନ୍ତି ସେଇ ଭିଜୁଆଲକୁ। ମାଉସୀ ଏଠି ଡଙ୍ଗା ବେପାର କରୁଛନ୍ତି, ଯାହାକି ଇଏ ପୁଣ୍ୟର ମାସ, ଇଏ କାର୍ତ୍ତିକ ମାସ, ଯେହେତୁ ପଞ୍ଚୁକରେ ଗୁଡ଼ ପକେଇଥାନ୍ତି ସମସ୍ତେ ଏବଂ ତୁଳସୀ ଚଉରା ମୂଳେ ମୁର୍ଜ ପକେଇଥାନ୍ତି। ତ ଇଏ ସବୁଠାରୁ ବଡ଼ ମହତ୍ଵର ଦିନ, ବହୁ ପୁଣ୍ୟର ଦିନ। ଆମେ ସେଇ ପ୍ରାଙ୍ଗଣରେ ଅଛୁ, ସେଇ ମନ୍ଦିରର ଭିଜୁଆଲ ଆପଣ ଦେଖୁଛନ୍ତି। କାହିଁ ଅନାଦି କାଳରୁ ଏଠି ଭୋଳାଶଙ୍କର ମହାଦେବ ପାତାଳଫୁଟା ନାମରେ ପରିଚିତ। ଇଏ ଯେହେତୁ ଦକ୍ଷିଣ ଖଣ୍ଡ ବଳ, ଇଏ ସୁନ୍ଦର ଭାସ୍କର୍ଯ୍ୟ, କଳା, ସଂସ୍କୃତି, ଐତିହ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଆପଣ ଦେଖୁଛନ୍ତି ସେଇ ଭିଜୁଆଲକୁ କେଉଁଭଳି ଭାବରେ ତ ଏଠି ଭକ୍ତମାନେ ଆସିଛନ୍ତି, ବହୁ ସଂଖ୍ୟାରେ ଭକ୍ତ ଏଠାରେ ପହଞ୍ଚି ସାରିଛନ୍ତି। ତ ଏଠାରେ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ କରାଯାଉଛି। ଏ ସୁନ୍ଦରମୟ ପରିବେଶ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି କି ବାବାଙ୍କର ଯେଉଁ ବେଶ, ଆଜି ଯେଉଁ ରୂପ, କି ସୁନ୍ଦରମୟ। ଆଜି ସେଇ ବାବାଙ୍କର ଭୋଳା ଶଙ୍କରଙ୍କର ଯେଉଁ ଆଜି ପୂଜାର୍ଚ୍ଚନା ଚାଲିଛି ରୀତିନୀତି ଅନୁସାରେ। ଇଏ ଆଜ୍ଞା ସେଇ ବଡ଼ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରି, ଡେରାବିଶ ବ୍ଲକର ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି ଏଇ ଦକ୍ଷିଣ ଖଣ୍ଡ ଭୋଳ ଆଜ୍ଞା। ଇଏ କେଉଁ ଅନାଦି କାଳରୁ ପୂଜାର୍ଚ୍ଚନା କରାଯାଇଥାଏ ଏଠି ରୀତିନୀତି ଅନୁସାରେ। ଏଠାକାର ସମସ୍ତ ଭକ୍ତ ଏହି ମନ୍ଦିର ଉପରେ ଭକ୍ତ ସାଗରରେ ବୁଡ଼ି ଯାଇଥାନ୍ତି। ତ ଆପଣଙ୍କୁ ମୁଁ ଆଉ କିଛି ଭିଜୁଆଲ ଦେଖାଉଛି। ଇଏ ମାଆଙ୍କର ମନ୍ଦିର, ପାର୍ବତୀଙ୍କ ମନ୍ଦିର। ଆପଣ ଚାଲନ୍ତୁ ଦେଖିବେ କେଉଁଭଳି ଭାବରେ ମା ଏଠି ଜଗତଜନନୀ ମା ପଣତ କାନିରେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇଥାନ୍ତି। ସେଇ ମାଆଙ୍କ ମନ୍ଦିରକୁ ଆମେ ପରିସରକୁ ଯିବା। ତ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭକ୍ତମାନେ ଆଜି ଏକାତ୍ରିତ ହୋଇଛନ୍ତି। ତ ଭକ୍ତମାନଙ୍କ ସାଗରରେ ଭିଜି ଯାଉଛି ଏ ଦାଣ୍ଡ। କି ସୁନ୍ଦରମୟ ପରିବେଶ, ଏ ଚନ୍ଦନମୟ ପରିବେଶ। ମୁଁ ସେଇ ଭିଜୁଆଲକୁ ଦେଖେଇବାକୁ ଚାହିଁବି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି। ତତ୍ସହିତ ତାଙ୍କ ପାଖକୁ ପାର୍ବତୀଙ୍କ ମନ୍ଦିର। କି ସୁନ୍ଦର କଳା ଭାସ୍କର୍ଯ୍ୟ, କାହିଁ ଅନାଦି କାଳରୁ ଏଠି ପୂଜାର୍ଚ୍ଚନା ପାଉଛନ୍ତି। ଏଇ ଦକ୍ଷିଣ ଖଣ୍ଡ ଭୋଳ ନାମରେ ପରିଚିତ। ଆପଣ ସେଇ ଭିଜୁଆଲକୁ ଦେଖୁଛନ୍ତି, କି ସୁନ୍ଦରମୟ ଏ ମାଆଙ୍କର ମୂର୍ତ୍ତି। ଇଏ ସେଇ ପଥରରେ ଆଜ୍ଞା ସେଇ ନିର୍ମିତ। କାହିଁ ଅନାଦି କାଳରୁ ଏଠି ପୂଜାର୍ଚ୍ଚନା କରାଯାଇଥାଏ ରୀତିନୀତି ଅନୁସାରେ। ଏଠିକାର ଲୁଣା, ଚିତ୍ରତୋଳା, ଦୀପାଞ୍ଚଳର ଆଖପାଖର ଯେତିକ ଭକ୍ତ ଆସିଥାନ୍ତି ଏ ଜାଗାକୁ, ଇଏ ଯେହେତୁ ଏକ ଐତିହାସିକ ଏକ ସମ୍ପୂର୍ଣ୍ଣ ଜାଗା, କାହିଁକିନା ଏଠି ସମସ୍ତ ଭକ୍ତ ଦିନ ହଜାର ହଜାର ଭକ୍ତ ସଂକ୍ରାନ୍ତି ଠାରୁ ଆରମ୍ଭ କରି ସୋମବାର ତ ସମସ୍ତେ ଆସିଥାନ୍ତି। ତ ଇଏ ଜାଗା ସମ୍ପୂର୍ଣ୍ଣ ଭାବରେ ନିଆରା। ଇଏ ଦୃଶ୍ୟ ଆଜ୍ଞା ଆପଣଙ୍କୁ ନିଆରା। ତ ଏ ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏ ପରିସର ଲାଗୁଛି, ସୁନ୍ଦର ପରିବେଶ ଭକ୍ତ ସାଗରର। ଯେହେତୁ କାର୍ତ୍ତିକ ମାସ, ପୁଣ୍ୟର ମାସ, ବଡ଼ ଓଷା ଅଛି, ତ ସେଥିପାଇଁ ହଜାର ହଜାର ଭକ୍ତ ଏଠାକୁ ଆସିଛନ୍ତି ଏବଂ ନିଜର ମାନସିକ ପୂର୍ଣ୍ଣ କରିବା ଏବଂ ଭଗବାନଙ୍କ ପ୍ରତି ତାଙ୍କର ନିଜର ଯେଉଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ପୂଜକ ମହାଶୟ ପୂଜା କରିକିରି ଆସୁଛନ୍ତି, ଯାହାକି ପାତାଳଫୁଟା ନାମରେ ଆମର ଏ ଦକ୍ଷିଣ ଖଣ୍ଡ ଭୋଳ ପ୍ରସିଦ୍ଧ ଲାଭ କରିଛି। ଆପଣ ଦେଖିପାରୁଥିବେ ସେଇ ଭିଜୁଆଲକୁ, କି ସୁନ୍ଦରମୟ ବାବାଙ୍କର ଆଜି ରୂପ। ବାବା ଆଜି ଯେଉଁଭଳି ଭାବରେ ପୂଜା ପାଉଛନ୍ତି, ଆପଣ ଦେଖିପାରୁଥିବେ ପାଣି କେଉଁଭଳି ଭାବରେ ବାବାଙ୍କ ଚାରିପାଖରେ ଅଛି ଚତୁଃପାର୍ଶ୍ୱରେ। ଇଏ ଯେହେତୁ ପାତାଳଫୁଟା ଦକ୍ଷିଣ ଖଣ୍ଡ ଭୋଳ ନାମରେ ପରିଚିତ, ତ ଇଏ କାହିଁ ଅନାଦି କାଳରୁ ପୂଜକ ମହାଶୟ ପୂଜା କରୁଛନ୍ତି। ଆପଣ ଦେଖିପାରୁଥିବେ ଭକ୍ତ ଧୀରେ ଧୀରେ ବଢ଼ିବାକୁ ଲାଗୁଛନ୍ତି, କାହିଁକିନା ଇଏ ଯେହେତୁ କାର୍ତ୍ତିକ ମାସ, ଇଏ ପୁଣ୍ୟର ମାସ। ତ କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ଆଗକୁ ଅଛି, ଆପଣ ଦେଖିପାରୁଛନ୍ତି ସେଇ ଭିଜୁଆଲକୁ ମୁଁ ଆପଣଙ୍କୁ ଦେଖାଉଛି କେଉଁଭଳି ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। ପରିସର ଇଏ ସେଇ ପରିସର ଭିତରେ ଆଜ୍ଞା କି ସୁନ୍ଦରମୟ। ଇଏ ଯେହେତୁ ଶ୍ରାବଣ ମାସରେ ଏଠାରେ ପାଣି ଢଳା ଯାଇଥାଏ, କାହିଁକିନା ଏଠାରେ ବାହାରେ ବାବା ଲୋକନାଥ, ଭୋଳାନାଥ ପୂଜା ପାଉଛନ୍ତି। ଆପଣ ସେଇ ପରିସର ଦେଖୁଛନ୍ତି, କି ସୁନ୍ଦରମୟ ପରିବେଶ କି ଆପଣ ସେଇ ମନ୍ଦିରକୁ ଦେଖନ୍ତୁ, କାରୁକାର୍ଯ୍ୟ କରାଯାଇଛି। କାହିଁ ଅନାଦି କାଳରୁ ଏ ମନ୍ଦିର ଭିତରେ ବାବା ଲୋକନାଥ, ବାବା ଭୋଳାଶଙ୍କର, ବାବା କପିଳେଶ୍ୱର ପୂଜା ପାଉଛନ୍ତି। କପିଳେଶ୍ୱର ନାମରେ ଇଏ ପରିଚିତ। ଇଏ ଯେହେତୁ ଦକ୍ଷିଣ ଖଣ୍ଡ ଭୋଳ, ଆପଣ ଦେଖିପାରୁଥିବେ ତ କେଉଁଭଳି ଭାବରେ ଭକ୍ତ ଧୀରେ ଧୀରେ ବଢ଼ିବାକୁ ଲାଗୁଛନ୍ତି। ମନ୍ଦିରର ଆଳତି ମଧ୍ୟ ଚାଲିଛି।
ତ ଆଉ କିଛି ଆପଣ ଭିଜୁଆଲ୍ ଦେଖୁଛନ୍ତି, ଯେଉଁଭଳି ଭାବରେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିବା ସହିତ ଭକ୍ତମାନଙ୍କର ଏଠାରେ ସମସ୍ତ ପ୍ରକାର ଦୀପଠାରୁ ଆରମ୍ଭ କରି ସବୁକିଛି ବିକ୍ରି କରାଯାଇଥାଏ। ଏମିତିକି ଡଙ୍ଗି ବସା ଯେହେତୁ ଆଗକୁ ଅଛି, ତ ସେଥିପାଇଁ ଯେ ସମସ୍ତେ ଏ ଜାଗାରେ ଏକତ୍ରିତ ହୋଇଛନ୍ତି। ଭୋଗ ଦୋକାନ ଠାରୁ ଆରମ୍ଭ କରି ଏ ମନ୍ଦିର ପରିସର ଆଜ୍ଞା ବହୁତ ନିଆରା। ଆପଣ ସେଇ ଭିଜୁଆଲକୁ ଦେଖୁଛନ୍ତି କେଉଁଭଳି ଭାବରେ ଭକ୍ତମାନେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି, ତ ଭକ୍ତମାନେ ଧୀରେ ଧୀରେ ବଢ଼ୁଛନ୍ତି। ଆପଣ ସେଇ ଭିଜୁଆଲକୁ ଦେଖୁଛନ୍ତି। ବଡ଼ ଓଷା ଯେହେତୁ ଆଜି, ସେଥିପାଇଁ ବହୁତ ଭକ୍ତ ସମାଗମ ହେଇଛନ୍ତି ଏ ଜାଗାରେ। ଆପଣ ସେଇ ଭିଜୁଆଲକୁ ଦେଖନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ଦକ୍ଷିଣ ଖଣ୍ଡ ଭୋଳ ଗ୍ରାମ, ଯାହାକି ଇଏ ପାତାଳଫୁଟା ନାମରେ ପ୍ରସିଦ୍ଧ ଲାଭ କରିଛି। ଏ ସ୍ଥାନ ଇଏ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଇଏ ସୁନ୍ଦରମୟ ପରିବେଶ, ଭାସ୍କର୍ଯ୍ୟମୟ ପରିବେଶ। ଇଏ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, କି ସୁନ୍ଦର ଲାଗୁଛି। ଆଜି ଯେହେତୁ ଏତେ ବଡ଼ ପବିତ୍ରର ଦିନ, ହଜାର ହଜାର ଭକ୍ତ ଆଜି ସମାଗମ ହୋଇଛନ୍ତି। କେଉଁଭଳି ଭାବରେ କି ସୁନ୍ଦର ଲାଗୁଛି ଏ ପରିବେଶ, ଆପଣ ସେଇ ଭିଜୁଆଲକୁ ଦେଖନ୍ତୁ। ମୋ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି। ଆଜି ଯେହେତୁ କାର୍ତ୍ତିକ ମାସର ପୁଣ୍ୟର ମାସ, ଇଏ ସେଇଭଳି ଭାବରେ ଆପଣ ଯେଉଁ ବିସ୍ତୀର୍ଣ୍ଣ ଚାଷ ଜମି ଦେଖୁଛନ୍ତି, ଏ ମନ୍ଦିରକୁ ଲାଗି ବହୁତ ସୁନ୍ଦରମୟ ପରିବେଶ ବାତାବରଣ ସୃଷ୍ଟି କରୁଛି। ଆପଣ ସେଇ ମନ୍ଦିରର ଭିଜୁଆଲକୁ ମୁଁ ଆପଣଙ୍କୁ ଦେଖାଉଛି। ତ କେଉଁଭଳି ସଂଖ୍ୟାରେ ଭକ୍ତମାନେ ଅଛନ୍ତି ମନ୍ଦିର ପରିସର ଭିତରେ। ଇଏ ସୁନ୍ଦରମୟ ପରିବେଶ ଆଜ୍ଞା। ଇଏ ଯେହେତୁ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳର ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି, ଲକ୍ଷ୍ୟ କର। ଇଏ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଇଏ ହେଉଛି କପିଳେଶ୍ୱର ମହାଦେବ ମନ୍ଦିର, ଦକ୍ଷିଣ ଖଣ୍ଡ ବଳ ନାମରେ ଇଏ ପରିଚିତ। ଆମେ ସେଇ ଗହଣରେ ଅଛୁ। ଆମ ସେଇ ଗହଣରେ ଅଛନ୍ତି ଆମ ପୂଜକ ମହାଶୟ। ଆମେ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା, କେଉଁଭଳି ଭାବରେ ଏଠି ପୂଜାର୍ଚ୍ଚନା କରାଯାଏ ରୀତିନୀତି ଅନୁସାରେ, କାହିଁକି ନା ଇଏ ଯେହେତୁ କେନ୍ଦ୍ରାପଡ଼ାର ମାଟି, ଇଏ ଗୌରବର ମାଟି। ଆମ ଗହଣରେ ଅଛନ୍ତି, ଆମକୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ କିଛି ପଦ ଏଇ ଭୋଳାଶଙ୍କର, ଏଇ କପିଳେଶ୍ୱର ମହାଦେବଙ୍କର ତତ୍ତ୍ୱ ବିଷୟରେ କିଛି ସମାଲୋଚନା କରିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ?
ତାପସ କୁମାର ପଣ୍ଡା।
କେତେ ବର୍ଷ ହେଲାଣି ଆଜ୍ଞା ପୂଜା କରୁଛନ୍ତି ଆପଣ ଏଠି?
ପୂଜା ତ ଆମ ତିନି ପିଢ଼ି ହେଲାଣି। ଆମ ଜେଜି କରୁଥିଲେ, ତିନି ପିଢ଼ି ହେଇଗଲାଣି ପୂଜା। ଆମ ଜେଜି କରିଥିଲେ, ବାପା କରିଥିଲେ।
ଏଠିକାର ବିଶେଷତ୍ୱ କ'ଣ କହିବେ? ଏଇ ଯୋଉ କପିଳେଶ୍ୱର ମହାଦେବ ଆମେ ଶୁଣିଛୁ ପାତାଳଫୁଟା ନାମରେ ପରିଚିତ, ତ ଏଠିକାର ବିଶେଷତ୍ୱ ଉପରେ କ'ଣ କହିବେ?
ଇଏ ବହୁତ ଦିନର ପୁରୁଣା ଠାକୁର। ଏ ଅଞ୍ଚଳର ଲୁଣା ଚିତ୍ରତୋଳା ଲଗେଇ ଇଏ ସବୁଠାରୁ ପୁରୁଣା ମହାଦେବ ପାତାଳଫୁଟା।
ଏଠି ଆଜିକା ଦିନରେ ଯୋଉ ମାନେ ଭକ୍ତ ଆସିଛନ୍ତି, ଏ ଯୋଉ ଭକ୍ତ ମୁଁ ଦେଖୁଛି ଆଜି ବହୁତ ଭକ୍ତ ସଂଖ୍ୟା ବଢିଛନ୍ତି, ତ ଆଜିର ଦିନର ବିଶେଷତ୍ୱ କ'ଣ?
ଆଜି ବଡ଼ ଓଷା, କାର୍ତ୍ତିକ ମାସର ମୁଖ୍ୟ ପର୍ବ ବଡ଼ ଓଷା, ଯେଉଁ ଗଜ ବସାନ୍ତି ଠାକୁରଙ୍କ ପାଖରେ, ତେଣୁକରି ଏଇଟା ପର୍ବ ଗୋଟା କାର୍ତ୍ତିକ ମାସର ମୁଖ୍ୟ ପର୍ବ।
ରହିଲୁ ଆଜ୍ଞା, ନମସ୍କାର। ଆପଣ ସେଇ ଭିଜୁଆଲକୁ ଦେଖୁଛନ୍ତି। ବର୍ତ୍ତମାନ ଚତୁର୍ଦ୍ଦଶୀ, ତ ସେଥିପାଇଁ ବେଢ଼ା ପରିକ୍ରମା ଚାଲିଛି ବାବା କପିଳେଶ୍ୱର ମହାଦେବଙ୍କ ପାଖରେ। ସେଇ ପ୍ରାଙ୍ଗଣରେ ଆମେ ଅଛୁ। ଆପଣ ଦେଖୁଛନ୍ତି ସେଇ ଭିଜୁଆଲକୁ। ବର୍ତ୍ତମାନ ଅନ୍ଧକାର ରାତ୍ର ହେଇସାରିଲାଣି, ତ ବେଢ଼ା ପରିକ୍ରମା ଚାଲିଛି। ତ ଏ ଜାଗାରେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ କପିଳେଶ୍ୱର ମହାଦେବଙ୍କର ପ୍ରାଙ୍ଗଣ। ଆପଣ ସେଇ ଦକ୍ଷିଣ ଖଣ୍ଡ ବଳ ନାମରେ ନାମିତ କରାଯାଇଛି। ଇଏ ସେଇ ପ୍ରାଙ୍ଗଣରେ ଆମେ ଅଛୁ। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ମୋ ଚ୍ୟାନେଲ ମାଧ୍ୟମରେ, ଇଏ ସେଇ ବେଢ଼ା ପରିକ୍ରମାର ଭିଜୁଆଲ। ତ ଇଏ ଯେହେତୁ ଚତୁର୍ଦ୍ଦଶୀ, ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସେଇ ଭିଜୁଆଲକୁ, ତ ସୁନ୍ଦର ଲାଗୁଛି ଏ ପରିସର, ଲୋକାରଣ୍ୟ ହୋଇପଡ଼ିଛି ଏ ଭକ୍ତ ସମାରୋହରେ। ଇଏ ଯେଉଁ ପ୍ରାଙ୍ଗଣ ହେଉଛି, ଇଏ ହେଉଛି ଦକ୍ଷିଣ ଖଣ୍ଡ ବଳ ବାବା କପିଳେଶ୍ୱରଙ୍କର ମହାଦେବଙ୍କ ମନ୍ଦିର। ଆପଣ ସେଇ କାହିଁ ପୁରାତନ ଆଦିମ ଯୁଗରୁ ଏଠି ପୂଜାର୍ଚ୍ଚନା କରାଯାଏ।